ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ସ୍ୱାଗତ ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, କଣ୍ଟିନ୍ୟୁ କରନ୍ତୁ। ତ ଆଜି ଆମେ ଦୁଇ ଜଣ ଆଉ ଗୋଟେ ସୁନ୍ଦର ଜାଗା ଯାଉଛୁ। ତ ସବୁବେଳେ ତ ଆପଣମାନଙ୍କୁ ଆମେ ଦୁଇ ଜଣ ଯୁଆଡ଼େ ଯାଉଛୁ ତ ଆପଣମାନଙ୍କୁ ଦେଖାଉଛୁ। ତ ଆଜି ବି ଭିଡ଼ିଓ ଦେଖେଇବୁ। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆମେ ଆଜି କୁଆଡ଼େ ଯାଉଛୁ। ତ ଚାଲନ୍ତୁ ଭିଡ଼ିଓ। ତ ଆମେ ଏବେ ଚାଲିଲୁ ବ୍ରହ୍ମପୁର। ତ ଚାଲନ୍ତୁ, ଫାଷ୍ଟ ଆମକୁ କୁଆଡ଼େ ନେବେ ଆମର ବ୍ରହ୍ମପୁର ଟୋକା। ବ୍ରହ୍ମପୁର ଟୋକା ଟିକେ ଦେଖିନିଅନ୍ତୁ। ଆକ୍ଚୁଆଲି ଆମେ କୁଆଡ଼େ ଯିବା? ଟମ୍ପରା।
ସୁକାନ୍ତ ଭାଇଙ୍କ ମୁହଁ ଦେଖ।
ତ ଫାଇନାଲି ଆମେ ଏବେ ଚାଲିଲେ ବ୍ରହ୍ମପୁର। ତ ଫାଷ୍ଟ ଆମେ ଯିବା ବାଲୁଗାଁ ଯିବାର ଥିଲା, ତ ଚିଲିକା। ବର୍ତ୍ତମାନ ପ୍ରୋଗ୍ରାମ୍ କ୍ୟାନସଲ୍ ହେଇଛି। ତ ଫାଷ୍ଟ ଆଗେ କଙ୍କଡ଼ା ଖାଇନେବା ଚିଲିକାରେ ପହଞ୍ଚିକି ନା ବାଲୁଗାଁରେ ପହଞ୍ଚିକି। ତ ତାପରେ ଆମେ ଯିବା ତମ୍ପରା। ତମ୍ପରା ନା କେଉଁଠି? ତମ୍ପରା ଯିବା। ତ ସେଠି ଚାଲନ୍ତୁ, ସେଠି ପହଞ୍ଚିଲା ପରେ ତ ଆପଣଙ୍କୁ ଦେଖାଉଛି। ତାପରେ ଭୋକ ତ ବର୍ଷ ପେଟ ଜଳିଲାଣି। ତ ସେଠି ବଡ଼ ବଡ଼ କଙ୍କଡ଼ା ମିଳେ, ଚାଲନ୍ତୁ ସେଠି ଖାଇନେବା ପୁରା ମନ ଶାନ୍ତି କରିକି। ଚାଲନ୍ତୁ, ଦେଖା ହବ ବାଟ ସେଠି ପହଞ୍ଚିଲେ ଆଉ। ତ ପ୍ରାୟ ଆମେ ଏବେ ବାଲୁଗାଁ ପାରିଲୁଣି। ତ ଏଇଠୁ ଆମକୁ ଆହୁରି 50 କିଲୋମିଟର ଯିବାକୁ ପଡ଼ିବ। ତ ଗାଡ଼ିରେ ଟିକେ ତେଲ କମ୍ ଥିଲା, ତ ତେଲ ଟିକେ ଫୁଲ୍ କରିଦେଲେ ଗାଡ଼ି। ତ ଚାଲନ୍ତୁ, ଏବେ ପୁରା ନନଷ୍ଟପ୍ ଯିବା ଆଉ। ତ ଶୋଷ ତ ବହୁତ ଜୋରସେ ଲାଗିଲାଣି, ତ କ'ଣ କରିବା, ଯେ ବାଟରେ ଟିକେ କରିଦେବା ଆଉ। ତ ଭିଉଟା ତ ଶୋଷ ଏଇଥିପାଇଁ ଲାଗିଲା, ଗୋଟେ କାରଣ ହେଉଛି ଭିଉଟା, ମାନେ ଚିଲିକାର ଯେଉଁ ଭିଉଟା ଆପଣ ଦେଖିପାରୁଥିବେ। ତ ଏଇଟା ହେଉଛି ଚିଲିକା। ତ ଆମେ ବ୍ରିଜ୍ ତଳେ ଗଳିକି ସେପଟେ ଯିବା। ଆମେ ପହଞ୍ଚିବା ବାକି କିଛି ସେଲ୍ଫି ନେବା, ସେଲ୍ଫି ନେଲା ପରେ ଯାଇକି ଚିଲିକା ପାଖକୁ ଯିବା। ଚାଲନ୍ତୁ। ତ ଏଇଟା ଏବେ ଆମେ ଆସି ପହଞ୍ଚିଲେ ରମ୍ଭା, ମାନେ ଜଷ୍ଟ ଚିଲିକାରେ ଟିକେ ଖାଲି ଭିଉ ନେଇକି, ଖାଲି ଟିକେ ବୁଲାବୁଲି କରିଦେଇକି ତ ଆମେ ଲଞ୍ଚରେ ଯିବାର ନାହିଁ। ତ ଆମେ ଏବେ ଯିବା ଗୋପାଳପୁର ସି ବିଚ୍। ତ ଚାଲନ୍ତୁ, ଟିକେ ଖାଲି ଭିଉ ନେଇ ଗୋପାଳପୁର ସି ବିଚ୍ ଯିବା। ଆଉ ଆପଣମାନଙ୍କୁ ଦେଖେଇବି, ଏଇଟା ହେଉଛି ଚିଲିକା। ତ ଆମେ ବର୍ତ୍ତମାନ ଯିବା କଥା ଟମ୍ପରା ହ୍ରଦ। ତ ସେଇଟା ବର୍ତ୍ତମାନ କ୍ୟାନସଲ୍ ହେଲା। ବର୍ତ୍ତମାନ କ୍ୟାନସଲ୍ ହେଇ ଆମେ ବର୍ତ୍ତମାନ ଚାଲିଛୁ ଗୋପାଳପୁର ସି ବିଚ୍। ତ ଚାଲନ୍ତୁ, ସେଠି ସି ବିଚ୍ ପହଞ୍ଚିଲା ପରେ ଆପଣଙ୍କୁ ଭିଉ ଦେଖେଇବି। ପ୍ଲସ୍ ଭୋକ ତ ପେଟ ଜଳିଲାଣି, ଆଗେ ଖାଇ ନେବା, ଖାଇସାରିଲା ପରେ ତାପରେ ଯାହା ହେବ ଆଉ। ବର୍ତ୍ତମାନ ଡ୍ରାଇଭର ମାନେ ବେଟନ ଥିଲେ, ବର୍ତ୍ତମାନ ମୁଁ ବି ଥିଲି। ବର୍ତ୍ତମାନ ଦୁଇ ଜଣ ଯାକ ଚେଞ୍ଜ ହେଇଯାଇଛୁ। ବର୍ତ୍ତମାନ ଗାଡ଼ି ହାୱାରେ ଉଡ଼ୁଛି। ତ ଏବେ ଆମେ ଆସି ପହଞ୍ଚିଗଲେ ତ ଗୋପାଳପୁର ସି ବିଚ୍। ତ ଏଠି ବର୍ତ୍ତମାନ ଗାଡ଼ି ପାର୍କିଂରେ ରଖିଦେବା। ତ ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲେ ଗୋପାଳପୁର ସି ବିଚ୍। ତ ଆପଣମାନେ ଭିଉ ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଖାଇ ନେବା, ଖାଇସାରିଲା ପରେ ମୁଁ ବିଚ୍ ବୁଲିବି, ତ ଆପଣମାନଙ୍କୁ ବି ଦେଖେଇବି। ଫାଇନାଲି ହୋଟେଲରେ ଆସି ପହଞ୍ଚିଗଲେ। ତ ଖାଇବା ଅର୍ଡ଼ର ଦିଆ ସରିଛି, ତ ଆସିଲେ ମୁଁ ଆପଣଙ୍କୁ ଦେଖାଉଛି।
ଡାଲ ଫ୍ରାଏ ଗୋଟେ।
ତ ଫାଇନାଲି ଖାଇବା ଆସି ପହଞ୍ଚି ଯାଇଛି ମୋର ଭାତ, ଡାଲି, ତ କଙ୍କଡ଼ା। ତ ଆପଣ ଦେଖିପାରୁଥିବେ, ତ ବେଟଲର ଚିଙ୍ଗୁଡ଼ି।
ଭାତ କିନ୍ତୁ ହଜମ କରିବା କଷ୍ଟ ଟିକେ।
କାରଣ
ଟାଣ ଚାଉଳିଆ ଭାତ।
ଫାଇନାଲି ଖାଇବା ସରିଗଲା। ତ ଖାଇବା ପୁରା ଟେଷ୍ଟି ହେଇଥିଲା। ତ ମୁଁ ତ କଙ୍କଡ଼ା ଖାଇଲି, ତ ବିଟନ ଚିଙ୍ଗୁଡ଼ି ଖାଇଲା। ତ ଆସନ୍ତୁ ଭିଉଟା ଦେଖିନେବା, ପୁରା ଅଲଗା ପ୍ରକାର ଭିଉ। ତ ବ୍ୟାକଗ୍ରାଉଣ୍ଡ ପୁରା ଭିଉ ଦେଖିଥିବେ ଆପଣମାନେ। ପୁରା ସିନେରୀ ପୁରା ମସ୍ତ। ବର୍ଷା ଏପଟୁ ଆସିଲାଣି, ଆପଣ ଦେଖିପାରୁଥିବେ। ତ ଏଇଟା ମେନ୍ ତା ରୋଡ଼ଟା, ସି ବିଚ୍ ରୋଡ଼ଟା। ତ ଏଇଟା ଭିଉ ପୁରା ଅଲଗା ପ୍ରକାର।
ଫାଇନାଲି ଗୋପାଳପୁର ସି ବିଚ୍ ବୁଲାବୁଲି ସରିଗଲାଣି। ତ ଆପଣମାନେ ତ ଭ୍ୟୁ ଦେଖିଲେ, ପୁରା ଅଲଗା ପ୍ରକାର ଭ୍ୟୁ। ତ ଏବେ ଚାଲନ୍ତୁ ଯିବା ତାମ୍ପଡ଼ା ମାନେ ହ୍ରଦ। ଚାଲନ୍ତୁ, ସେଠି ପହଞ୍ଚିଲା ପରେ ଦେଖାଯିବ। ଚାଲନ୍ତୁ, ଆପଣ ଦେଖୁଥିବେ, ଏବେ ବି ଦେଖିନିଅନ୍ତୁ ଆପଣମାନେ, ପୁରା ମସ୍ତ, ପୁରା ବ୍ୟାକଗ୍ରାଉଣ୍ଡ ପୁରା କେମିତି ଦେଖାଯାଉଛି, ପୁରା ଭ୍ୟୁ ପୁରା ଅଲଗା ପ୍ରକାର ଭ୍ୟୁ। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଆଜି ଗୋପାଳପୁର ସି ବିଚ୍। ତ ପ୍ରାୟ ସବୁବେଳେ ମୁଁ ଦୀଘା ଯାଏ, ତ ଆଉ ଚାନ୍ଦିପୁର ଯାଏ। ତ ଆଜି ମୁଁ ଆସିଛି ଗୋପାଳପୁର ସି ବିଚ୍, ଦେଖିନିଅନ୍ତୁ ଆପଣମାନେ।
କି ନାହିଁ ଜାଣିନି ମୁଁ ପ୍ରିୟା, ତଥାପି ରହିବି ଚାହିଁ ଜୀବନ ସାରା। ଗୋଟିଏ ପ୍ରେମକୁ ଯୁଗଟେ ନିଅଣ୍ଟ, କେମିତି ଦବୁଲ ଆଉ କାହାକୁ ଧରା।
ଏବେ ଆମେ ଆସି ପହଞ୍ଚିଗଲେ ତାମ୍ପରା ହ୍ରଦ। ତ ଗାଡ଼ି ପାର୍କିଂ ରଖିଦେଲେ, ଆପଣ ଦେଖିପାରୁଥିବେ ଗାଡ଼ି ପାର୍କିଂ ଅଛି। ତ ଚାଲନ୍ତୁ ଏବେ ଯିବା ଭିତରକୁ, ଭିତରେ କ'ଣ ଅଛି ଦେଖିବା।
ଫଟୋ
ତ ତାମ୍ପରା ଆମେ ଆସି ପହଞ୍ଚିଗଲେ।
ଯୋଉ ଯାଉଛନ୍ତି ଦୁଇ ଲୋକ ବାଇକଟା, ସେଟା 400 ଟଙ୍କା ଜଣେ ଯିବେ।
ହଁ, ବାଇକ ଜଣେ।
ତାପରେ ବେଲୁନଟା ସେଟା 500 ଟଙ୍କା ନେଉଛନ୍ତି।
ତ ଏବେ ଆମେ ପହଞ୍ଚିଗଲେ ଆସି ତାମ୍ପରା। ତ ଏବେ ଆମେ ଆସି ପହଞ୍ଚିଗଲେ ତାମ୍ପରା ୱାଟର ଫ୍ରଣ୍ଟ। ତ ଚାଲନ୍ତୁ, ଭିତରେ ଗୋଟେ ପାର୍କ ଅଛି, ତାପରେ ୱାଟର ଫ୍ରଣ୍ଟ ଏପଟେ ଅଛି, ତ ବୋଟିଂ କରିବା ପାଇଁ। ତ ଆମେ ତ ଆଉ ବୋଟିଂ କରିବାନି, ପୁରା ସନ୍ଧ୍ୟା ହେଇଗଲାଣି। ଖାଲି ପାର୍କଟା ଖାଲି ବୁଲାବୁଲି କରିଦେବା।
ବୋଟିଂ ତମେ କରିବନି, ସେମାନେ କରିବେ।
ତ ଆପଣମାନଙ୍କୁ ବି ଦେଖେଇଦେବି। କ'ଣଟା?
ବୋଟିଂ ଆମକୁ କରିବାକୁ ଚାନ୍ସ ନାହିଁ।
କାହାକୁ ଆଉ କିଏ କରିବ?
ସେମାନେ ଲଞ୍ଚ ନେଇ ବୁଲିବେ।
ସେମାନେ ବୁଲେ।
ଆମମାନଙ୍କୁ ତ ବୋଟିଂ କରିବାକୁ ଏଠି ନାହିଁ ନା।
ତ ଏଇଟା ହେଉଛି ତାମ୍ପରା ୱାଟର ସ୍ପୋର୍ଟସ୍।
ଆଗରେ ଆସୁଛନ୍ତି, ତାଙ୍କୁ ଦେଖିଦିଅ, ତାଙ୍କୁ ଦେଖିଦିଅ।
ସାଇଡ଼୍ କରିଦିଅ କାହାକୁ। ତ ଏଇଟା ତା ପାର୍କଟା ପୁରା ଭ୍ୟୁ ପୁରା ମସ୍ତ। ତ ଏଇଟା ହେଉଛି ୱାଟର ଫଲ୍ସଟା, ଆପଣ ଦେଖିପାରୁଥିବେ। ତ ବୋଟିଂ କରିବା ପାଇଁ ତାଙ୍କର ଯେଉଁ ଅଛି ସେଇଟା। ତ ଏଇଟା ରିଲ୍ସ ପାଇଁ ପୁରା ମସ୍ତ ଜାଗା, ପୁରା ମସ୍ତ ହେଇଛି। ବେଟୁନ, ରିଲ୍ସ କରିବା?
ମୁଁ କରିବିନି,
କାହିଁକି?
ମୋର ଦରକାର ନାହିଁ।
ତ ଏଇଟା ଗୋଟେ ଯେଉଁ ସେଇ ଯେଉଁ ଚିଲିକାର ଗୋଟେ ପାର୍ଟ ଏଇଟା। ତ ଆପଣ ଦେଖିଥିବେ, ସେଇଟା ଯେଉଁ ସିଧାଟା ଆସେ ସେଇଟା ଚିଲିକାଟା, ଚିଲିକା ସେଇଠୁ ଆସିଛି। ଭ୍ୟୁ ପୁରା ଅଲଗା ପ୍ରକାର ଭ୍ୟୁ ପୁରା, ଆପଣ ଦେଖିପାରୁଥିବେ। ମୋ ବ୍ୟାକଗ୍ରାଉଣ୍ଡ ତ ଆପଣ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଭ୍ୟୁ, ଅଲଗା ପ୍ରକାର ଭ୍ୟୁ। ତ ଏଇଟା ଗୋଟେ ଚିଲିକାର ଗୋଟେ ପାର୍ଟ ପରା ଦେ। ହଁ,
ସେଇଟାରେ ଗୋଟେ
ଏଇଟା ଚିଲିକାର ଗୋଟେ ପାର୍ଟ ନା?
ଆମ ବଡ଼ପୋଖରୀ ସାଇଡ୍।
ବଡ଼ପୋଖରୀ ପୁରା ଭିତରେ ସେପଟେ ଯିବା ନା?
ଫାଷ୍ଟ ଉପରେ ଟଙ୍କା ଦେଇ ଚାଲ, ବୁଲି ଆସିବ।
ଚାଲ, ଭିଡ଼ିଓ ରିଲ୍ସଟା କରି ମୋବାଇଲଟା ଧରିବ କିଏ?
ମୁଁ ଏଇ
ପୁରା ପାର୍କଟା ପୁରା ମସ୍ତ ହେଇଛି। ତ ତାଙ୍କର ସେଇଟା ହେଉଛି ମାନେ ବୋଟିଂ କରିବା ପାଇଁ। ତ ଆମେ ନିଜେ ବୋଟିଂ କରିବାନି, ସେମାନେ ଭିତରେ ବସି, ଯେମିତି ଆମେ ଯାଇଥିଲୁ କ'ଣଟା ତ ଭିତରକନିକା ଯେମିତି ଆମକୁ ଆପଣମାନେ ଗୋଟେ ବ୍ଲଗ୍ରେ ଦେଖିଲେ, ଆମକୁ ନେଇକି ଯାଇଥିଲେ ଭିତରକୁ। ତ ଏଇଟା ସେମିତି, ତ ସେ ତାଙ୍କ ଗାଡ଼ିରେ ସେଇଟା ଲଞ୍ଚରେ ଆମକୁ ନେଇକି ଯିବେ, ଭିତରେ ବୁଲେଇବେ। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ଅଛି। ସାର୍
ଗୋଟେ ପାର୍ଟନର ଦେଖୁନ, ମିଶିକି
ରିଲ୍ସ ବନିଆ।
1000 ଟଙ୍କା ବନାନ୍ତି, ମିଶିକି ବନେଇବ। ଏଇ ଯୋଉ ଏଟା ବାର ଫାର ଗଲେ ଇଏ ଅଛି, ଏଟା ଯଦି ବାର ଭିତରୁ ନେଇକି ଭିଡ଼ିଓ କରିବେ ନା, ସାଙ୍ଗେ ସାଙ୍ଗେ ଅଫେନ୍ସିଭ କେସ୍ ହେଇଯିବ।
ଲାଇଟ୍ ଭ୍ୟୁ କମିବ, ଆସ, ଭ୍ୟୁ କମିବ, ଚାଲ। ତ ସନ୍ଧ୍ୟା ହେଇଗଲାଣି, ତ କରେଣ୍ଟ ନାହିଁ ଯେହେତୁ, ତ ଲାଇଟ୍ ଦିଆହେଇନି। ନହେଲେ ଲାଇଟ୍ ଆସିଲେ ଭ୍ୟୁ ପୁରା ମସ୍ତ ହେଇଥାନ୍ତା। ତ ଆପଣ ଦେଖିପାରୁଥିବେ ପୁରା ଅଲଗା ପ୍ରକାର ଭ୍ୟୁ।
ଏ।